ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ସକାଳୁ ସିନ୍ ଦେଖି ପାରୁଥିବେ, ମାର୍ଚ୍ଚ ମାସ ହେଲାଣି କିନ୍ତୁ ଖରା ମାନେ ନାହିଁ, କିନ୍ତୁ କୁହୁଡ଼ି ପଡ଼ିକିନା ପୁରା ଥଣ୍ଡା ଲାଗୁଛି। ଆଉ ଏଇଟା ହେଉଛି 6:30, 6:15 ଏମିତି ଭିତରେ ଟାଇମ୍। ଆଉ ଫୁଲ ନେବାକୁ ଆସିଥିଲି ତ ଭିଡ଼ିଓଟା ଷ୍ଟାର୍ଟ କରିଦେଲି ପୁରା ସକାଳୁ ସକାଳୁ ମର୍ଣ୍ଣିଂରୁ ପୁରା। ଆଉ ଟିକେ ସେଇ ତାକୁ ଚାଲିବାକୁ ଯାଇଥିଲି, ପୁଣି ଆସିଲି। ତ ବହୁତ ଲମ୍ବା ହେଇଯାଏ ଭିଡ଼ିଓ ବୋଲି ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ସୁଟ୍ କରେନି। ଆଉ ନହେଲେ ସକାଳୁ ସକାଳୁ ନା ଭଏସ୍ ବି ଦେଇଥାନ୍ତି, କେତେ ସୁନ୍ଦର ଚଢ଼େଇ ମାନେ ସାଉଣ୍ଡ କରୁଛନ୍ତି। କିନ୍ତୁ ଏପଟେ ମୋ ହଜବେଣ୍ଡ ବି ମୋ ସହିତ ଚାଲୁଥିଲେ, ତାଙ୍କ ଗୀତ ବାଜୁଥିଲା, ତ କପିରାଇଟ୍ ଆସିବ କି କ'ଣ ହେବ ବୋଲି ମୁଁ ଇଏ କରିଦେଲି। ତ ସିନ୍ ଦେଖିପାରୁଥିବେ କେମିତି ଲାଗୁଛି ପୁରା ସକାଳୁ ସକାଳୁ। ଏତେ ଭଲ ଲାଗେ ନା ସକାଳୁ ବାହାରକୁ ଯଦି ଆସିବେ ନା, ଯିବାକୁ ଇଚ୍ଛା ହୁଏନି। 5-10 ମିନିଟ୍ ରହିଯାଏ, ଯିବି ଆଉ କାମ କରିବି ଲାଗେ, କିନ୍ତୁ ଏମିତି ତ ହେଇପାରିବନି, ଛୋଟ ପିଲା ଅଛନ୍ତି। ତ ପୁଅର ଏକ୍ଜାମ୍ ଆଜି ଲାଷ୍ଟ, ଆଉ ସେଇଥିପାଇଁ ମୁଁ ତା ପାଇଁ କେବଳ ଭିଡ଼ିଓ ମୁଁ ଦେଇପାରୁନଥିଲି। ତାର ଏକ୍ଜାମ୍ ଏଇ ଫେବୃଆରୀ ମାସଟା ହିଁ ସାରା ତା ଥିଲା, ମାନେ ଓରାଲ୍ ଥିଲା, ତାପରେ ରାଇଟିଂ ଥିଲା। ତ ତା ରିଭିଜନ୍ ଗୁଡ଼ାଏ ପୁରା ଫୋନ୍ରେ ଆସୁଥିଲା, ତ ତା ପାଇଁ ପୁରା ଫୋନ୍ ମୋର ବ୍ୟସ୍ତ ରହିଥିଲା ଦିନ ରାତି। ତ ସେମିତି ହିଁ। ଆଉ ତାପରେ ଫୁଲ ନେଇକି ପଳେଇ ଆସିଲି, ସବୁ ଠାକୁରଙ୍କ ପାଇଁ ଅଲଗା ଅଲଗା ଫୁଲ। ଆଉ ତୁଳସୀଟା ନା ଗାଧେଇ ସାରିକି ତୋଳନ୍ତି, ତ ଗାଧେଇ ସାରିଲା ପରେ ମୋତେ ଆଣିଦେଇଥିଲେ ହଜବେଣ୍ଡ। ଆଉ ପାଗ କେମିତି ହେଇଛି ଦେଖିଲେ ତ ସକାଳୁ ସକାଳୁ, ସେଥିପାଇଁ ନା ସମସ୍ତଙ୍କ ଦେହ ବି ଟିକେ ଟିକେ ଖରାପ ହେଇଯାଉଛି, ମାନେ ଥଣ୍ଡା ଗରମ ଏମିତି ହେଇକିନା। ଆଉ ଏଇ ବର୍ଷ ମାର୍ଚ୍ଚ ମାସ ହେଇଗଲାଣି, ଏତେ ମାନେ ଖରା ହେଉଛି, କିନ୍ତୁ ମାନେ ଭିତରେ ଗରମ ଲାଗୁଛି ଭଳିଆ ଲାଗୁଛି, କିନ୍ତୁ ବାହାରକୁ ଗଲେ ବହୁତ ଥଣ୍ଡା ଲାଗୁଛି। ଏତେ ଥଣ୍ଡା ଲାଗୁଛି, ପୁରା ପବନ ଦେଉଛି, ତା ସହିତ କୁହୁଡ଼ି। ରାତି 9ଟା ବେଳକୁ ଝରକାଟେ ଖୋଲିକି ଦେଖିଲା ବେଳକୁ ଯେମିତି କାର୍ତ୍ତିକ ମାର୍ଗଶିର ଷ୍ଟାର୍ଟ ହେଲା ବେଳକୁ ଯେମିତି କୁହୁଡ଼ି ପଡ଼ିଥାଏ ନା, ସେମିତି ଲାଗୁଛି କି କ'ଣ ଆମର ଖୋଲା ଜାଗା ବୋଲି ଏମିତି ଲାଗୁଛି, ମୁଁ ଜାଣିପାରୁନି। କିନ୍ତୁ ସେମିତି ମୁଁ 2 ଥର 3 ଥର ଦେଖିଲିଣି। ତାପରେ ଫୁଲ ତୋଳି ସାରିଲା ପରେ ନା ଏଠି ପୁଅ ପାଇଁ ବ୍ରସ୍ ରେଡ଼ି କରିଛି, ଆସିଲେ କରିବ, କାହିଁକିନା ତାର ଏକ୍ଜାମ୍ ଅଛି ଆଜି ଲାଷ୍ଟ, ଯିବ ସିଏ, ତାର SST ଅଛି ଆଜି। ଆଉ ଛୁଆମାନଙ୍କର ଏକ୍ଜାମ୍ ଥିଲେ ବେଶୀକରି ମାଆଙ୍କର ଟେନସନ୍ ଥାଏ, ବାବାମାନେ ତ ତାଙ୍କ ଡ୍ୟୁଟି ପଳାନ୍ତି, କିନ୍ତୁ ପୁଅ କ'ଣ କଲା, କେଉଁ ନମ୍ବର କଟିବ, କ'ଣ ପଢ଼ିଲା, ଏମିତି ହିଁ ଟେନସନ୍ ଥାଏ। ମୁଁ ଲଡ଼ୁ ଶୋଇଛି, ଆଉ ସେପଟେ ମୋ ବଡ଼ ପୁଅକୁ ଉଠେଇବି, ସେ ବ୍ରସ୍ କରିବ, ରେଡ଼ି ହେଇକି ଯିବ ସ୍କୁଲ। ତ ଲକ୍ କରିଦେଇଥିଲା ସେ, ଏସି ଅନ୍ ଥିଲା ଯେ ସେମିତି ହିଁ ଶୋଇପଡ଼ିଛି ସେ। ଏବେ ଖୋଲିବ, ସେ ଆରାମସେ ଉଠିବ। ଆଉ ଫୋନ୍ ଗୋଟେ ବି ତା ରୁମ୍ରେ ରଖିଦେଇଛି, ଯଦି ନ ଉଠିଲେ ଫୋନ୍ କରିବି ବୋଲି, ଆଲାରାମ୍ ବି ବାଜେ। ତ ଏଠି ଚା ହେଇଗଲା, ଆଉ ଏବେ ଚା ଦେବି ମୋର ମୋ ହଜବେଣ୍ଡକୁ। ମୁଁ ଭାବୁଥିଲି ଚା ପିଇବିନି ଆଜି, କିନ୍ତୁ ଥଣ୍ଡା ପାଗ ପାଇଁ ନା ଟିକେ ଚା ପିଇଦେବି ଭାବିକି ଆଜି ଚା ବି ପିଇ ଦେଇଛି ଟିକେ। ଆଉ ବହୁତ ମାନେ କ୍ଷୀର, ଖାଲି କ୍ଷୀରରେ ନା ବହୁତ ଭଲ ଲାଗୁଥିଲା, କିନ୍ତୁ ଚା ପତି ଟିକେ ବେଶୀ ପଡ଼େ ବୋଲି ମୁଁ ପିଏନି। କିନ୍ତୁ ଆଜି ସକାଳୁ ସକାଳୁ କ'ଣ ମୁଡ଼ ହେଲା, ମୁଁ ପିଇଦେଲି। ପିଇ ତ ଦେଲି, କିନ୍ତୁ ରାତି ଆଉ ଦ୍ୱିପହରେ ଟୋଟାଲି ଶୋଇପାରିଲିନି, ନିଦ ଆସିଲାନି। ତ ଚାଲନ୍ତୁ ଏବେ ଚା ପିଇବା ସକାଳୁ। ଆଉ ଗାଧେଇ ଆସିଲି, କାମ ତ ସବୁ ସାରି ଦେଇଥିଲି। ତାପରେ ଚା ପିଇ ସାରିଲା ପରେ ଗାଧେଇ ଆସିଲି, ମାନେ ଚାହା ପିଇଲା ପରେ 5-10 ମିନିଟ୍ ବସିଲି, କଥାବାର୍ତ୍ତା ହେଲି। ପୁଅ ବି ଉଠିଲା, ତା ସହିତ ଟିକେ ମାନେ ଇଏ କଲି, ପୁଅ ବି ସ୍କୁଲ ଗଲା, ତାପରେ ଗାଧେଇ ଗଲି। ଆଉ ଆଜି ମୋର ମୁଣ୍ଡ ବି ଧୋଇବାର ଥିଲା, ତ ତେଲ ସକାଳୁ ମାଲିସ କରିଦେଇଥିଲି। ତ ଦେଖିପାରୁଥିବେ, ଏବେ ଯାହା ଲଗେଇବା କଥା ଲଗେଇଦେବି। ଆଉ ଛାତକୁ ଯାଇଥିଲି କପଡ଼ା ଯେତେବେଳେ ପକାଇବାକୁ ନା, ମୁଁ ଭିଡ଼ିଓ ସୁଟ୍ କରିନି, ବହୁତ ଲମ୍ବା ହେଇଯାଏ ନା, ତ ସବୁଟାକୁ କ'ଣ କରିବି ବୋଲି କରିନି। ତ ଏଠି ନା ଚୁଟି ମୋର ଅଧା ଶୁଖେଇକି ପଳେଇ ଆସିছে, କାହିଁକି ନା ଖୋଲା କରିକି ଚୁଟି ଘର ରହିବେ ନା, ଦେଖିବେ ବହୁତ ଉପୁଡ଼ୁଛି ଚୁଟି, ଗୋଟେ ଗୋଟେ ଘର ସାରା ପଡ଼ିବ, ରୋଷେଇ କଲାବେଳକୁ ପଡ଼ିବ। ସେଥିପାଇଁ ଛାତରେ ପୁରା ଶୁଖେଇକିନା ପଳେଇ ଆସିକି ଏବେ ଟିକେ ବାନ୍ଧିଦେବି, ଆଉ ତାପରେ ଯାହା ରୋଷେଇ କରିବି। ତ ସେମିତି ହିଁ କରେ। ଆଉ ସକାଳୁ ବ୍ରେକଫାଷ୍ଟ ଆଜି ଆମର ପିଠଉରୁ ବିରି ଚାଉଳ ବତୁରା ହେଇଥିଲା, କିଛି ବରା ପାଇଁ ସନ୍ଧ୍ୟାବେଳ ପାଇଁ ବିରି ଖାଲି ରଖା ହେଇଛି ବଟାଟା, ଆଉ କିଛି ପିଠଉର ଇଡ଼ଲି ବନା ହେଇଥିଲା। ତ ସକାଳୁ ଆଉ ବ୍ରେକଫାଷ୍ଟରେ ପୁଅକୁ ସେ ଇଡ଼ଲି ଆଉ ଚଟଣି, ନଡ଼ିଆ ଚଟଣି ଦେଇଥିଲି ଟିଫିନ୍ ବକ୍ସରେ, ଆଉ ତାକୁ 20 ଟଙ୍କା ଦେଇଥିଲି। ଆଜି ଲାଷ୍ଟ ଏକ୍ଜାମ୍, ଯାହା ପୁଣି 5 କ୍ଲାସ୍ ଷ୍ଟାର୍ଟ ହେବ, 2-4 ଦିନ ଯାହା ହେଲେ ବି ସ୍କୁଲ ଅଫ୍ ରହିବ। ତାର ମ୍ୟାଟ୍ରିକ୍ କ୍ଲାସ୍ର ବି ଏକ୍ଜାମ୍ ଚାଲୁଛି ନା, ତ ତାଙ୍କର ସ୍କୁଲରେ ତ +2 ଯାଏଁ ଅଛି। ତ ସେମିତି କଥା, ସବୁ ଏକା ସାଙ୍ଗେ ମିଶିଗଲା ବେଳକୁ ଗୋଟେ ଗୋଟେ ଦିନ ବନ୍ଦ ହେଇକିନା ଗୋଟେ ଦିନ ଏମିତି ହେଇକିନା ହେଉଛି ତାର। ତ ଏକ୍ଜାମ୍ ସରିଗଲେ ନା ମୁଣ୍ଡରେ ଗୋଟେ ବଡ଼ ଟେନସନ୍ ଯିବ। ଛୋଟ ପିଲାଟେ ନା, ଯଦି କିଛି ଗୋଟେ ନମ୍ବର କଟିବ ନା, ମାମା ମୋତେ ଏଇଟା କରେଇଲନି, ବାପା ଏଇଟା କରେଇଲନି, କାନ୍ଦିବ ଗୋଟେ ନା। ତ ତା ପୂର୍ବରୁ ତୁ ଯେଉଁଟା ରିଭିଜନ୍ ଆଉଛି ଭଲସେ କର, ମାନେ ଏତେ ଟେନସନ୍ ନେଇକି କରିବାର ନାହିଁ ନା, ଆରାମସେ କର, କିଛି ଅସୁବିଧା ନାହିଁ ଗୋଟେ ନମ୍ବର କଟିଲେ ବି କହିଲେ। ଯିଏ ହେଲେ ବି ଯିଏ ମାନେ ପଢ଼ୁଥିବ ନା, ତାକୁ ବହୁତ କଷ୍ଟ ଲାଗେ, ସତ କଥା। ତ ସେ କାନ୍ଦିବ ଛୋଟ, ସିଏ ଆଉ କ'ଣ ଜାଣୁଛି କି କ'ଣ ହେବ ବୋଲି। ତଥାପି ତାକୁ ବୁଝେଇ ବୁଝେଇକା ଯେଉଁଟା ଯେତିକି ଆସିଲା ମାନେ ରାଇଟ୍ ମାନେ ପ୍ରାକ୍ଟିସ୍ କରିଦେଲା, ଓରାଲ୍ ପ୍ରାକ୍ଟିସ୍, ଓରାଲ୍ ହେଇଗଲା ତୋର ହେଇଯିବ ଲେଖା କହିକି ଗଲା ବେଳକୁ ସେ ହେଇଗଲା। ଆଉ ଆସିଗଲା ଏବେ ମୋ ପୁଅ। ଆଉ ଏକ୍ଜାମ୍ ଚାଲିଛି, 11:30 ଛୁଟି ହେଇଯାଉଛି।
ଆଉ ଗେଟ୍ ଖୋଲିବା ଦାୟିତ୍ୱରେ କେବଳ ଅଛନ୍ତି ଆମ ସାନ ପୁଅ। ଯିଏ ଆସିଲେ ଗେଟ୍ ଖୋଲି ଦେଉଛନ୍ତି। ଆଉ କ'ଣ ଆଣିଛ ମୋ ପାଇଁ, କ'ଣ ଆଣିଛ, ଏଇଟା କ୍ୱେଶ୍ଚନ୍ ଫାଷ୍ଟ ରହୁଛି। ଆଉ ଯିଏ ଚକୋଲେଟ୍ ଆଣିବନି, ତଳେ ଗଡ଼ି ଗଡ଼ି ପୁରା କାନ୍ଦୁଛନ୍ତି ଗ୍ୟାରେଜ ସାରା। ତ ଏମିତି କଥା। ତ ବହୁତ ଦିନର ଭିଡ଼ିଓ ଏଇ କାରଣ ପାଇଁ ଦେଇପାରୁନଥିଲି, ମୋ ପୁଅର ଏକ୍ଜାମ୍ ଚାଲିଥିଲା ମାସ ଯାକ, ତାରି ଫୋନ୍, ମାନେ ଫୋନ୍ଟା ତା ପାଖରେ ହିଁ ଥିଲା। ଗ୍ରୁପ୍ରେ ଆକ୍ଚୁଆଲି ମୋରି ନମ୍ବର ଅଛି, ତ ମୋ ନମ୍ବର ସିମ୍ଟା ନୂଆ ଫୋନ୍ରେ ପକେଇଛି, ତ ସେଠି ହିଁ ସବୁ ଆସୁଛି। ଆଉ ଆର ନମ୍ବର ଗୋଟେ ସିମ୍ ଅଛି ଯେ ତାକୁ ସେଇଟା ସବୁବେଳେ ଚାଲେନି, ତ ତାକୁ ଦିଏନି। ଆଉ ଏଇଟା ଫାଷ୍ଟରୁ ପୁରା ତା'ର ମାନେ ମଣ୍ଟେସରୀ ୱାନ୍ରୁ ତାର ଦିଆହେଇଛି, ତ ଏଇ ନମ୍ବରଟା ହିଁ ଅଛି। କେତେଟା ଚେଞ୍ଜ ହେବ ଭଲ ଲାଗେନି, ସେଥିପାଇଁ ସେଇ ଗୋଟେ ନମ୍ବରରେ ହିଁ ଅଛି। ଆଉ ସେ ଫୋନ୍ଟା ବେଳେବେଳେ କାମ ବି କରିବନି, କେତେବେଳେ କ'ଣ ଆସିଥିବ ପଳାଏ। ବହୁତ ଗୁଡ଼ାଏ ସିମ୍ ଏପଟକୁ ଆସିଲା ବେଳକୁ ନା ବହୁତ ଲୋକଙ୍କ ନମ୍ବର, ବହୁତ ଗୁଡ଼ାଏ ପାଠ ରିଭିଜନ୍ ସବୁ ପଳେଇଛି। ତ ଏଠି ମୁଁ ତାକୁ ପଚାରୁଥିଲି, ଭଲ ପେପର୍ ହେଲା, ଠିକ୍ ହେଲା? କହୁଛି, ମାମା ସବୁ କରିଛି, ଖାଲି ଗୋଟେ ଦୁଇଟା ଛାଡ଼ି ଦେଇଛି କହିଲା। ତ ଗୋଟେ ଦୁଇଟା ଛାଡ଼ିଦେଲୁ ତ ଚଳିବ, କିଛି ଅସୁବିଧା ନାହିଁ। ତାର SST ଆଉ ଗୋଟେ କ'ଣ ମ୍ୟାଥ୍ ଆଉ ଗୋଟେ ସାଇନ୍ସ, ଏଇ ତିନିଟା ଯାକ ତାର ଭଲ ହୁଏ। ଓଡ଼ିଆ ହିନ୍ଦୀ ବି ହୁଏ ଯେ ଓଡ଼ିଆ ହିନ୍ଦୀକୁ ସେ ଏତେ ମାନେ ଇଏରେ ପଢ଼େନି। ତାକୁ ଯେଉଁଟା ଛୁଆମାନଙ୍କ କଥା ନା, ଯେଉଁଟା ତାକୁ ଭଲ ଲାଗେ ସେଟା ହିଁ ସେ କରେ। ଆଉ ବଡ଼ ହେଲେ ଦେଖାଯିବ ତାର କେଉଁଟା ସବଜେକ୍ଟଟା ତାର ଫେଭରେଟ୍ ରହିବ ଯେ। କିନ୍ତୁ ସବୁ ତ ପାଠ ସବୁ କରିବାକୁ ପଡ଼ିବ ଯାହା ବି ହଉ। ତ ଏବେ ସବୁ ଡ୍ରେସ୍ ଚେଞ୍ଜ କରିବ, ଆଉ ତାପରେ ତାକୁ ତେଲ ଟିକେ ମାଲିସ କରିଦେବି ଦେହ ମୁଣ୍ଡ ସବୁଆଡ଼େ। ତାପରେ ଗାଧେଇବ, ବସିବ ଟିକେ। ଡାଳିମ୍ବ ଦୁଇ ଜଣ ଏବେ ଡାଳିମ୍ବ ରସ ବହୁତ ପିଉଛନ୍ତି, ତ ଏବେ ବନେଇଲେ ଦୁଇ ଜଣ ଟିକେ ଟିକେ ପିଇଦେବେ। 12ଟା ବାଜିଛି। ଆଉ ମୋ ଛୁଆ ଦେଖିପାରୁଥିବେ କେମିତି ଘରର ଜିନିଷ ଗୋଟେ ବି ରଖୁନି, ଏକୁଟିଆ ମୋତେ ଏତେ ହଇରାଣ କରୁଛି। ମୁଁ ଏପଟେ ଗୋଟେ କିଛି କାମ କରୁଥିବି ନା, ସେ ଗ୍ୟାରେଜକୁ ଆସିକି ପାଣି ଗୋଟେ ବୋଟଲ ଢାଳି ଦେଇଥିବ, କିଏ ଦେଖିନଥିବେ, ନହେଲେ ଖେଳ ଢାଳି ଦେଇଥିବ, ଏମିତି ହିଁ କରୁଛି। ତ ଏମିତି ହିଁ କଥା, କେମିତି ଫିଙ୍ଗିଛି ଦେଖିପାରୁଥିବେ। ତାପରେ ପୁଅ ଦୁଇ ଜଣଙ୍କୁ ରସ ମାନେ ଡାଳିମ୍ବ ଜୁସ୍ ଦେଇଦେଲି, ପିଉଛନ୍ତି। ତାପରେ ତେଲ ମାଲିସ କରି ବସୁଛନ୍ତି। ତାପରେ ମୁଁ ଏପଟେ ନା ଯେଉଁ ସକାଳେ ବ୍ରେକଫାଷ୍ଟ ହେଇଥିଲା ଧୋଇଥିଲି ଥରେ, କିନ୍ତୁ ପୁଣି ଥରେ ଏବେ ବାସନ ଏଇ ତରକାରୀ କଲାବେଳକୁ ଗୋଟେ ଏଇଟା ସେମିତି ପଡ଼ିଗଲା ସବୁ, ତ ଧୋଇ ଦେଉଛି। ସେମିତି ହୁଏ, ପିଲା ଘରେ ଥିଲେ ନା ବହୁତ କିଛି ବାସନ ପଡ଼େ, ଆଉ ସବୁ ଟାଇମ୍ ଟେବୁଲରେ କାମ ହେଇପାରେନି। ଆପଣମାନେ ବି ଜାଣିପାରୁଥିବେ, ମୋର ବି ସେମିତି ହୁଏ ବେଳେବେଳେ, କ'ଣ କରିବି। ଆଉ ସାନ ପୁଅକୁ ତ ଯାହା ବି ହଉ ବହୁତ ଟାଇମ୍ ଦେବାକୁ ପଡ଼େ। ତାକୁ ଉଠିଲା ମାନେ ତାକୁ ମୁହଁ ଧୁଆଅ, ବ୍ରସ୍ କରାଅ, ତାକୁ ଟିକେ ଧର ବୁଲାଅ, ତାପରେ 2 ଥର 3 ଥର ଖାଇବ, ତାକୁ ବୁଝେ ବୁଝେ ଖୁଆଅ, ବହୁତ ହଇରାଣ କରେ। ତାପରେ ଫୋନ୍ ଟିକେ ଦେଖିକିନା ଖୋଇଦେବି କହିଲେ ବି ସେ ଗୋଟେ ଜାଗାରେ ବସେନି, ଫୋନ୍ ବି ଧରେନି ସେ। ମାନେ ଧରିବ ଯଦି ଦେଖୁଥିବ ଏକା ହିଁ ଦେଖିବ, ଆଉ ଯଦି ବସିଲିକି ଦେଖିଲା ନା ଖାଇବାକୁ ଦେବେ ବୋଲି, ସେ ଧରି ଧରିକା ଫୋନ୍କୁ ବୁଲେ ସବୁପଟେ, ଖାଇବିନି, ବହୁତ ହଇରାଣ କରେ। ତ ଚେଷ୍ଟା କରେ ମୁଁ ବିନା ଫୋନ୍ ଦେଖିକି ଖାଇବାକୁ ମାନେ ଖାଇବା ପାଇଁ ଦେବା ପାଇଁ, କିନ୍ତୁ ସେ ଛୋଟ ପିଲାଟା ଯେହେତୁ ମୁଁ ଏକୁଟିଆ ରହୁଛି ନା, ମୋତେ ଟିକେ କାମରେ କ'ଣ ଦୁଇଟା ଛୁଆ, ତାର ବି କାମ କରିବାକୁ ପଡ଼େ, ତ କେମିତି ଟିକେ ଜଲ୍ଦି ସରିଯିବ ଆଉ ଗୋଟେ କାମ ହେବ ବୋଲି ମୁଁ ତାକୁ ଟିକେ ବେଳେବେଳେ ଦେଇଦିଏ ସେମିତି। କିନ୍ତୁ ଦେବା କଥା ନୁହଁ, ମୁଁ ଦିଏ ବି ନାହିଁ ବେଳେବେଳେ। ଅତିରିକ୍ତ ଯେତେବେଳେ ମୋର କାମ ପଡ଼ିଯିବ ନା, କିଏ ଗୋଟେ ଆସିକି ଖାଇବାର ଥିବ, ହେଇନଥିବ, ତାକୁ ଦେଇକିନା ସେ ଟାଇମ୍ରେ ହିଁ ମୁଁ କରେ, ଆଉ କ'ଣ କରିବି। ତ ଏତିକ ବର୍ସନ ଥିଲା ସବୁ ଧୋଇଦେଲି। ଏବେ ରୋଷେଇ ଷ୍ଟାର୍ଟ କରିଦେବି। ଭାତ ହେଇଯାଇଛି, ପିଲାମାନଙ୍କର ସିଝା ବି କରିଦେଲିଣି। ଖାଲି ଆମର କ'ଣ ଚଣା, ମଟର ଚଣା, କଖାରୁ ପକେଇକି ତରକାରୀ କରିବାର ଅଛି। ଆଉ କଖାରୁ ଡଙ୍କ ଅଣା ହେଇଥିଲା, କଖାରୁ ଡଙ୍କ ଆଳୁ ଟିକେ, କଖାରୁ ଟିକେ ପକେଇକି ରାଇ କରିବାର ଅଛି। ଆଉ ସକାଳୁ ଶାଗ ବି କରାହେଇଥିଲା, ଶାଗ ଅଛି, ଆଉ ଡାଲି ସିଝା ହେଲାଣି ଛୁଆମାନଙ୍କ, ତାକୁ ଖାଇବାକୁ ଦେବି। ତ ଏଠି କଖାରୁ ଚଣା ସିଝିଲାଣି, ମଟର ଚଣା, ତ ଏହାକୁ ତରକାରୀ କରିବି। ଆଉ ତା ସହିତ କାଟିକି ରଖିଛି ଡଙ୍କ, କଖାରୁ ଆଉ ଆଳୁ, ୟାକୁ ରାଇ କରିବି। ଦେଖିପାରୁଥିବେ ଛୋଟ ଛୋଟ ଟିକେ କଖାରୁ ପକେଇବି, ଟିକେ ଆଳୁ ପକେଇବି, ବହୁତ ଭଲ ଲାଗେ। ଆଉ କଖାରୁ ପକେଇବି ନା, ଖାଲି ଆଳୁରେ କଲେ ନା ଟିକେ ବେସରଟା ପକେଇଲେ ନା ଟିକେ କଷା ମୋତେ ଲାଗିଲା ଭଳିଆ ମୋତେ ଲାଗେ, କିନ୍ତୁ ସେଥିପାଇଁ ଟିକେ କଖାରୁ ମୁଁ ପକେଇଦିଏ, ଭଲ ଲାଗେ। ଛୋଟ ଛୋଟ ପିସ୍ କିନା, ଯେଉଁଗୁଡ଼ା ବଡ଼ ବଡ଼ ପିସ୍ ଟିକେ ରହିଛି ମୁଁ ତାକୁ ଟିକେ କାଟି ଦେଉଛି, ଦେଖିପାରୁଥିବେ। ଭାବୁଛି ଏଥର ଭିଡ଼ିଓ କଣ୍ଟିନ୍ୟୁ କରିବି, କିନ୍ତୁ ମୋ ପୁଅର ଏକ୍ଜାମ୍ ତ ସରିଯାଇଛି, ଏବେ ଆହୁରି ମୁଣ୍ଡ ଖରାପ କରିବ। କ'ଣ କହିଲେ, ଖରା ଛୁଟି ଯେଉଁ ହେବ ନା, ଦୁଇ ଜଣ ପୁରା ରହିବେ ସାଙ୍ଗରେ, ପୁରା ମୁଣ୍ଡ ପୁରା ଖରାପ କରିଦେବ। ପୁରା ଛୁଟି ହେଲା ମାନେ ଏକୁଟିଆ ଜଣେ ରହିଲେ ତ ଯାହା ତାର ଏକୁଟିଆ ସେ ପକେଇକି ଖେଳି ଖୁଳା ଦେଉଛି, ଦୁଇ ଜଣ ରହିଲେ ମାଡ଼ ଗୋଳ ହେଇକିନା ମାନେ ମୋ ସାନ ପୁଅ ତାକୁ କାମୁଡ଼ି ଦେଉଛି, ତାପରେ କେତେବେଳେ ଏମିତି ଧରିକିନା ରାମ୍ପି ଦେଉଛି, ଏମିତି ବାଡ଼ିରେ ବି ଆଣିକି କେତେବେଳେ କେଉଁଠି କ'ଣ ପିଲା ମାରି ପକାଉଛି, ସେମିତି ହେଉଛି। ତ ଏଠି ଦେଖିପାରୁଥିବେ ତେଲରେ ସନ୍ତୁଳି ଦେଇଛି ଆଗେ ପିଆଜ ଟିକେ ଫ୍ରାଏ କରିକି, ଶୁଖିଲା ଲଙ୍କା ଦେବେ ଯଦି ଦେବେ, ଯଦି ଖାଆନ୍ତି ଶୁଖିଲା ଲଙ୍କା ଟିକେ ଆଉ ସୋରିଷ ଟିକେ ଆଉ ଏଇ ଯେଉଁ ପିଆଜ ଟିକେ ପକେଇକି ୟାକୁ ସନ୍ତୁଳି ଦେବି, ତାପରେ ବେସର ଟିକେ ଦେଇଦେବି, ହେଇଗଲା। ବହୁତ ଭଲ ଲାଗେ, ସେମିତି ହିଁ ମୁଁ କରେ। ୟାକୁ ସନ୍ତୁଳିଲା ଭିତରେ ନା ଛୁଆକୁ ବି ମାନେ ସାନ ପୁଅକୁ ବି ଖାଇବାକୁ ଦେଇଦେବି। 1:30 ବାଜିଲାଣି, ଛୋଟ ପିଲା ନା, ଗାଧେଇ ତେଲ ମାଲିସ କରି ଗାଧେଇ ଦେବେ ନା ତାକୁ ନିଦ ଆସିଯାଏ। ତ ମୁଁ ତାକୁ ଆଗେ ଖାଇବାକୁ ଚେଷ୍ଟା କରେ, ସେ ଖାଇ ଦେଇକି ଖେଳୁଥାଉ, ଶୋଇପଡ଼ିବ ସେମିତି ହିଁ କହିକି। ସେ ଖେଳୁଥିବ ଖେଳୁଥିବ ତଳେ ଗଡ଼ିକିନା ଶୋଇପଡ଼ିବ, ନହେଲେ ବେଡ଼୍ରେ ଆସିକି ଆପେ ଶୋଇପଡ଼ିବ, କିଛି କାହାକୁ ଡାକେନି। ଯଦି ଅତିରିକ୍ତ ତାକୁ ଇଏ ଲାଗୁଥିବ ନା, ଚାଲ ମୋତେ ଶୁଆଅ କହିକି ମାମା ଆସ ମାମା ଆସ କହିକି ଡାକେ। ତ ଏଠି ଦେଖିପାରୁଥିବେ, ତରକାରୀ ବି ହେଇଗଲାଣି। ଆଜି ସନ୍ଧ୍ୟାବେଳକୁ ବି ଏଇ ଯେଉଁ ମଟର ବତୁରେଇଥିଲା, କିଛି ମଟର ରଖିଛି, ଘୁଗୁନି ବି କହିବାର ଅଛି। ସନ୍ଧ୍ୟାବେଳକୁ କହିଦେଲେ 4ଟା ବେଳକୁ ବରା ଆଉ ଘୁଗୁନି ବନେଇବ। ଆଉ ବହୁତ ଜଲ୍ଦି, ମାନେ ବହୁତ ଦିନରୁ କହିଲେଣି। ତ ଏଠି ବେସରଟା ଫ୍ରିଜ୍ରେ ରଖିଥିଲି, ଭଲ ଅଛି କି ନାହିଁ ଚେକ୍ କରୁଥିଲି, ଭଲ ଅଛି। 2 ଦିନ ହେଲା ରଖିଥିଲି, 2 ଦିନ ହେବ ରଖିଥିଲି, ବେଶୀ ଦିନ ନୁହେଁ। ତ ୟାକୁ ଟିକେ ଦେଇକି ବସେଇ ଦେଇକି, ତରକାରୀ ସବୁ ବସେଇ ଦେଇକି ଆସିଲା ବେଳକୁ ଏମିତି ହିଁ ଡାକୁଛି ଛୁଆକୁ। ଦେଖିପାରୁଥିବେ, ଖାଇବୁ ଆ, ଖାଇବୁ ଆ କହିକି କେଉଁଠି ବସିଛି, ମୁଁ ଖାଇବାଟା ଏପଟେ ଧରିକି ବସିଛି। ଏମିତି ହିଁ କରେ ସେ, ଯେତେବେଳେ ଖାଇବାକୁ ଡାକିବି ନା ଏମିତି ହିଁ ପଳାଏ। କେତେ ହଇରାଣ ଗୋଟେ ମା' କରେ, କେତେ କଷ୍ଟରେ ପିଲାକୁ ବଡ଼ କରି ଦେଖିପାରୁଥିବେ। ଡାକି ଡାକି ଥକିଗଲି, ଆସିଲାଣି। ଲାଷ୍ଟରେ ମୁଁ ତରକାରୀ ହେଲା ପରେ ଗଲେ ଖୁଆଇବି। ସେମିତି କରେ। ଖାଇବାଟା ଧରିକି ବସିଲି, ତାର ଯଦି ପେଟ ଫୁଲ୍ ଥିବ ନା ସେ ଖାଇବନି। ଆଉ ଯଦି ଭାତ ଆଉ ଡାଲି ଦେଇଦେଲେ ସେ ବିଲକୁଲ ଖାଏନି। କ୍ଷୀର ଭାତ ଖାଇଦେବ, ଚିକେନ୍ ଭାତ ଖାଇଦେବ, ମାଛ ଭାତ ଖାଇଦେବ, ଡାଲି ଭାତ ଡାଲି ଦେଇଦେଲ ଏମିତି କହିବ ଆଉ ଖାଇବନି। ତ ଖାଲି ଡାଲି ଆଜି ଦେଇନି, ଡାଲିରେ ପରିବା ତକ ପକେଇଛି, ତାକୁ ଭଲ ଲାଗିବ କାଳେ। ଆଉ ତଡ଼କା ବି ଟିକେ ଲଗେଇଛି, ଭଲ ଲାଗିବ କାଳେ ଖାଇବ ବୋଲି। ଏଇ ମାନେ ଏଇଟା 4ଟା ବେଳକୁ ମୁଁ ଉଠିଲି, ଆଉ 4ଟା ନୁହେଁ, 4:30 ବେଳକୁ। କେତେ ଖରା ଦେଖିପାରୁଥିବେ। ସବୁ ଖାଇ ପିଇକି ଶୋଇଲା ପରେ ବାସନ ଧୋଇକି ଆଉ ଭିଡ଼ିଓ କରିନାହିଁ। ପୁଅକୁ ସେମିତି ଖୋଇଦେଲି କଷ୍ଟ ଯାହା ବି ସେମିତି ବୁଝେଇ ବୁଝେଇକିନା। ଆଉ ତାପରେ ଆମେ ଶୋଇପଡ଼ୁଥିଲୁ। ଏଇଟା 5ଟା ବେଳକୁ ଉଠିକିନା ନା ମୁହଁ ଧୋଇଲା ବେଳକୁ କେତେ ଖରା ଦେଖିପାରୁଥିବେ, କେତେ ଖରା। 5ଟା ବେଳକୁ ବି ଖରା ଯାଇନି, ଏତେ ଖରା ହେଉଛି। ତ ଏବେ ଟିକେ ମୁହଁ ଧୋଇକି ଝାଡ଼ୁ ଲଗେଇଦେବି ଘର, ତାପରେ ମୁଣ୍ଡ ଯଦି ହେଲା କୁଣ୍ଡେଇବି, କାହିଁକିନା ମୁଣ୍ଡ ସକାଳେ ଯେଉଁ ଧୋଇଥିଲି ଯେଉଁ ଶୁଖିଛି ଚୁଟି, ଏବେ ଆଜି ଗୋଟେ ଦିନ ନ କୁଣ୍ଡେଇଲେ ବି ମୋର ଚଳିଯିବ। ଏ ଖରା ଦେଖିକି ତ ମୁଁ 4:30 ବେଳକୁ ଆଉ ଟିକେ ଶୋଇପଡ଼ିଲି, 5ଟାରେ ଉଠିବି ବୋଲି। ଭଲ ଲାଗିଲାନି ଉଠିବା ପାଇଁ ବିଲକୁଲ, ଖରା ବହୁତ ହେଉଛି, ଆଉ ଟିକେ ଶୋଇପଡ଼ିଗଲା ବେଳକୁ 5ଟା ବାଜିଗଲା। 5ଟାରେ ଦେଖିଲା ବେଳକୁ ଖରା ଯାଇନି। ତ ଏବେ ଦେଖିପାରୁଥିବେ ପକେଇଛି ମୋ ପୁଅ। ଖାଇଲା ବେଳକୁ ଖାଇସାରିଲୁ ଆଉ ମୁଁ ମୋର ବେଡ଼୍କୁ ପଳେଇଲି। ଏଇସବୁ ଖେଳୁଥିଲା ସେ ଖାଇସାରିକି, ମାନେ ଖାଇସାରିକି ଖେଳିକି ତାପରେ ବେଡ଼୍କୁ ଗଲା। ତ ମୁଁ ଆଉ ଆସିନାହିଁ, ଏମିତି ପଡ଼ି ପକେଇଥିଲା ସବୁ ଖେଳଣା କଣ୍ଢେଇ ଗୁଡ଼ାକ ସବୁ ଏମିତି ପକେଇ ଦେଉଛି, ଯେଉଁଠି ଯେତିକି କଣ୍ଢେଇ ସବୁ ଗୋଟେ ଜାଗାରେ କରିକି ତାକୁ ପୁରା ଖେଳୁଛି। ତ ୟାକୁ ସଜେଇକି ରଖିଦେଇକି ମୁଁ ଏବେ ଝାଡ଼ୁ କରିଦେବି ଘର। 4ଟା ବେଳକୁ ଏତେ ବେଶୀ ନଥାଏ, ସକାଳୁ ଭଲସେ ହେଇଥାଏ ଝାଡ଼ୁ, 4ଟା ବେଳକୁ ଖାଲି ଝାଡ଼ୁ କରିଦେବା କଥା। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି ଦେଖିପାରୁଥିବେ ସୋଫାରେ ବି ନା ମୋ ପୁଅ ଯାହା ଖାଏ ସବୁ ଟିକେ ଟିକେ ପକେଇ ଦିଏ, ବହୁତ ହଇରାଣ କରେ। କ'ଣ କରିବା ଯେ ମାନେ ଏଇ ବର୍ଷ ତା'ର ସ୍କୁଲ ଆଡ଼ମିସନ୍ ହେଇଯିବ ଭାବୁଛୁ ଆମେ ଜୁନ୍ରେ, ତାକୁ 3.5 ବର୍ଷ ହେଇଯିବ, ଜୁନ୍ରେ ଆଡ଼ମିସନ୍ କରାହେବ। ନହେଲେ ଏଇ ଯେଉଁ ମାର୍ଚ୍ଚରେ ରିଆଡ଼ମିସନ୍ ଗୁଡ଼ାକ ଚାଲୁଛି ନା, ସେଇଠି ଭାବୁଛୁ ଆମେ ତାର ଛୋଟ ପ୍ଲେ ସ୍କୁଲରେ ଆଡ଼ମିସନ୍ କରିଦେଲେ ତା'ର 3.5 ବର୍ଷ ହେବା ଯାଏ ସେଠି କରୁଥିବ 6 ମାସଟେ ଆହୁରି। ତ ସେଇଠି ହେଲା ପରେ ଯାଇକି ତା'ର କୃଷ୍ଣମୂର୍ତ୍ତିରେ ମୋ ପୁଅ ଯେଉଁଠି ପଢ଼ୁଛି ସେଇଠୁ ପଢ଼ିବେ 2 ଜଣ ସାଙ୍ଗରେ। ଏବେ ପ୍ଲେ ସ୍କୁଲରେ ତାକୁ ଛାଡ଼ିଦେବୁ ଭାବୁଛୁ, କ'ଣ କରାହେବ, ନେବେ କି ନାହିଁ କ୍ଲାସ୍ ସ୍କୁଲରେ ଯେ କିଏ ଜାଣେ, 3 ବର୍ଷ ବି ହେଇନି, ଦେଖାଯାଉ କ'ଣ ହେବ। କିନ୍ତୁ ଯାଇକି ଆଡ଼ମିସନ୍ କରିବା ପାଇଁ ବୁଝାବୁଝି କରାହେବ ଆମ ପାଖ ସ୍କୁଲରେ ଯେଉଁ ମାର୍କେଟ ଅଛି ପ୍ଲେ ସ୍କୁଲଟେ ସେଇଠି। ତ ଝାଡ଼ୁ ଏବେ ଲଗେଇଦେବା। ଖରା ଦେଖିପାରୁଥିବେ, ତଥାପି ଯାଇନି, ବିନା ଲାଇଟ୍ରେ କେତେ ସନଲାଇଟ୍ ପଡ଼ୁଛି ପୁରା ଘରେ। ଗୋଟେ ଝରକା ଖୋଲିଲେ ପୁରା ସନଲାଇଟ୍ ଘର ସାରା ଫୁଲ୍। ଆଉ ଏପଟେ ଖାଲି ଟିକେ ଲାଇଟ୍ ଦେବାକୁ ପଡ଼େ, ଏବେ ଲାଇଟ୍ ମୁଁ ଦେଇନାହିଁ, ବହୁତ ମାନେ ଇଏ ହୁଏ, ସନଲାଇଟ୍ ପଡ଼େ ବହୁତ, କାହିଁକିନା ଆମ ସାଇଡ଼୍ରେ ଘର ନାହିଁ ନା, ଘର ହେଇଗଲା ପରେ ଅନ୍ଧାର ହେଇଯିବ ଲାଗୁଛି। ଏତିକି ବି ଅନ୍ଧାର ହେବନି, ଗେପ୍ ଗେପ୍ କିନା ସମସ୍ତେ ଘର ବନେଇବେ ସେମିତି। ଯେତେ ବି ଡେକୋରେସନ୍ କରେ କି ଯାହା ବି ପତ୍ର ଲଗାଏ ନା, ମୋ ପୁଅ ସବୁ ଗୋଟେ ଗୋଟେ ଚେୟାର ନେଇକିନା ଚଢ଼ିକି ଛିଣ୍ଡେଇ ଦେଉଛି। ବହୁତ କଷ୍ଟରେ ଗୋଟେ ରହିଛି, ତାକୁ ମୁଁ କେତେ କଥା ବୁଝେଇ ବୁଝେଇକା ରଖିଛି। ବାକି ତକ ଯେଉଁଟା ହାତ ପାଇଛି ଏପଟେ ଟିକେ ବେଶୀ ଆସେନି, ଠାକୁର ଘର ଲାଇନ୍ରେ ଯେଉଁ ଲାଗିଛି ନା ସେ ଆସେନି, ତ ସେଟାକୁ ଆଉ ସେ ରୋଷେଇ କରୁ ଏପଟକୁ ଆସେ ଯେଉଁଟା ସେଟା ନାହିଁ ଆଉ, ସେମିତି ହିଁ କରେ। ତ ସକାଳୁ ଭଲସେ ଝାଡ଼ୁ କରିଦେଲେ ନା, ଛୋଟ ପିଲା ବି ଥାଆନ୍ତୁ ନା, ଧୂଳି ବାଲି ତ ଏତିକି ହେବନି, ଖେଳଣା ବେଳଣା ଯାହା ପକେଇବେ କି କାଗଜ ଫାଗଜ, କିନ୍ତୁ ଧୂଳି ହୁଏନି ବେଶୀ, ତଳପ ହିଁ ଥାଏ ଏଇ ଯେଉଁ ଇଏ ଟାଇମ୍ରେ, 4ଟା ବେଳ ଟାଇମ୍ରେ। ତ ଦିନ ସାରା ମୋର ଏମିତି ହିଁ ଦିନ କାଟିଲା ଆଉ ଏମିତି ହିଁ କାମ କରେ ମୁଁ। ଆଜି ଲାଷ୍ଟ ଏକ୍ଜାମ୍ ତ ମୋର ପୁଅର, ରିଲାକ୍ସ ମୁଁ ହେଇଗଲି ଆଜିଠୁ। ଭିଡ଼ିଓ ଯଦି ହେଲା ମୁଁ କଣ୍ଟିନ୍ୟୁ କରିବି। ଆମର ଗୋଟେ ବାହାଘର ଯିବାର ଥିଲା, ମୋ ଭାଇର, ମାନେ ମୋର ପିଇସିର, ନିଜ ପିଇସିର ପୁଅର ବାହାଘର ଅଛି।
ମାର୍ଚ୍ଚ 7ରେ ରିସେପସନ୍ ଆଉ 8ରେ ରିସେପସନ୍ ଆଉ 6ରୁ ଷ୍ଟାର୍ଟ। ମୋ ବାପା ମା ସବୁ ଯାଇସାରିଲେଣି, ମୋତେ ଖାଲି ୱେଟ୍ କରୁଛନ୍ତି। ମୁଁ ଯିବି କି ନାହିଁ କହିପାରୁନି। ଗଲେ ତ ଭଲ ହୁଅନ୍ତା, ଭିଡ଼ିଓ ବି ସୁଟ୍ କରନ୍ତି, ବହୁତ ଭଲ ଲାଗନ୍ତା। କ'ଣ କରିବି, ମାନେ ଯିବା ପାଇଁ ଇଚ୍ଛା ବହୁତ ହେଉଛି, କିନ୍ତୁ ଘର ଛାଡ଼ିକିନା କେମିତି ଯିବି ମୁଁ ଖାଲି ସେଇଆ ଭାବୁଛି। ଆଉ ଘରକୁ ଦେଖିଲେ ବି କେତେ ଥର ଇନଭାଇଟ୍ କଲେଣି ସମସ୍ତେ, ଯାଇପାରୁନି, ବହୁତ ଦୁଃଖ ଲାଗୁଛି। କ'ଣ କରିବି କିଏ ଜାଣେ। ତାପରେ ଏଇଟା ସନ୍ଧ୍ୟା, ସନ୍ଧ୍ୟା ତ ନୁହେଁ, 6:30 ଟାଇମ୍। ଆଉ ସେ ସନ୍ଧ୍ୟା ଟାଇମ୍ ଆଉ ବରା ବନାଉଥିଲି, ଦେଖିପାରୁଥିବେ। ଆଜିର ବରା ବହୁତ ଟେଷ୍ଟି ଥିଲା, ବିରି ବରା। ଆଉ ତା ସହିତ ଘୁଗୁନି ତରକାରୀ ଖାଇବେ ସମସ୍ତେ, ସେଥିପାଇଁ କହିଦେଲେ ମୁଁ। ଆଉ ଯଦି ବିରିକୁ ରଖିଥିଲି ନ ବନେଇବି ନା, ମୋର ବଡ଼ ପୁଅ ଯେଉଁ ଅଛି ତାକୁ ଏମିତି ଜିନିଷ ନ ଖାଇଲେ ଆଉ ସେ ସନ୍ଧ୍ୟାବେଳେ ଯାହା ବି ଦେଲେ ଖାଇନି। ମୁଁ କେବେ କେବେ କ୍ଷୀର ବିସ୍କୁଟ୍ ଟିକେ କି ମୁଢ଼ି ଟିକେ ଗୋଳେଇ ଦେଉଛି, ଖାଇଦେ କହିଲେ ନାଇଁ କହିବ। ତାପରେ ଯେମିତି ହେଲେ ଆଳୁ ଚିପ୍ସ, ନହେଲେ ତା ବାବା ଯଦି ସନ୍ଧ୍ୟା ଥିବ ମୋମୋ, ଫ୍ରାଏଡ଼୍ ମୋମୋ ଆଣିଦେବେ, ନହେଲେ ସୁପ୍। ଏତେ ଜିନିଷ ତା'ର ଫେଭରେଟ୍। ଆଉ ଛୁଆଙ୍କର ପସନ୍ଦର ଖାଇବାଟା ଯଦି ନଦେଲେ ସେ ଖାଇବନି, ନ ଖାଇକିନା ସେମିତି ରହିଥିବ ସେ 8ଟା ଯାଏ, ରୁଟି ହେବା ଯାଏ। ତ କ'ଣ କରିବି, ଚାଲ ବରା ଟିକେ ହେଲେ ବନେଇଦିଏ କହିକିନା ବରା ଘୁଗୁନି ହେଇଗଲା, ଦେଖିପାରୁଥିବେ। ଆଉ ରଖିଥିଲି ୟାକୁ ଝାଡ଼ୁ ହେଇସାରିଲା ପରେ ପ୍ରେସରରେ ସିଝେଇ ଦେଇଥିଲି ଚଣା ଆଉ ଆଳୁକୁ। ତାପରେ ଡାଇରେକ୍ଟ ଘୁଗୁନିକୁ ତଡ଼କା ଲଗେଇଦେଲେ ସରିଲା, ମସଲା କଷିକି ତ ପକେଇଦେଲେ ସରିଲା ତା'ର କାମ। ଆଉ ବରା ଦୁଇଟା ଛାଣିଦେଲେ ଖାଇବ ବୋଲି କରିଦେଲି। ସେଇଥିପାଇଁ ମୁଁ ତାଙ୍କରି ପାଇଁ କେବଳ ନା କଢ଼େଇ ଗୋଟେ ତେଲ 2 ଦିନ 3 ଦିନ ମୁଁ ଯେମିତି ଟିକେ ଟିକେ ରଖିଦିଏ ଛାଣିକିନା। ସବୁବେଳେ ଖାଇଲେ ଭଲ ନୁହଁ, କିନ୍ତୁ ଛୁଆଟା ଖାଉନାହିଁ କିଛି, ଆଉ କ'ଣ କରିବି। ବିରିର ବରା ବି ଭଲ, ତା ବାପା କହିଲେ ବିରିର ତ ବରା ଭଲ, ଖାଲି ତେଲ ଦିଆ ତାକୁ, ସେଥିପାଇଁ ଦେଇଛି, ଖାଇଲେ। ରେଡ଼ି କରିଦେଲି, ଏବେ ଖାଇବାକୁ ଦେଇଦେବି ଦୁଇ ଜଣକୁ। ଆଉ ଘରର ବରା ଅଏଲି ଏତିକ ନଥାଏ, ଦେଖିପାରୁଥିବେ, ବହୁତ ଭଲ ଲାଗେ। କାହିଁକିନା ସେମ୍ ସେମ୍ ତେଲରେ ଆମେ ଛାଣୁନା ନା, ଅଲଗା ଅଲଗା ତେଲରେ ଛାଣୁ। ତ ଘରର ଖାଇବାଟା ଯାହା ବି କଲେ ହେଲ୍ଦି ହିଁ ଥାଏ। ତ ଏବେ ଖାଇବ ମୋ ପୁଅ। ଆଉ ଘରର ବରା ସଫ୍ଟ ଥାଏ ଭଲ, ବେଶୀ ସୁଜି ମିଶା ହୋଇନଥାଏ, ଖାଲି ବିରିରେ ଥାଏ, ବହୁତ ଭଲ ଲାଗେ ଦେଖିବେ। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।